ଦେଖନ୍ତୁ, ମୁଁ ଓଟି ପାଇଁ ପୁରା ରେଡ଼ି ହେଇଗଲେଣି, ତାଙ୍କ ୟୁନିଫର୍ମ ପିନ୍ଧେଇକି ଗଲେଣି, ଏବେ ନେବେ। ଆଉ ମୁଁ ତ ମୂଳରୁ ବି କହିଛି ଯେ ଆପଣ ଏ ଭିଡ଼ିଓ ଦେଖିଲା ବେଳେ ମୁଁ ଓଟି ଭିତରେ ଥିବି, ମୃତ୍ୟୁ ସହ ଲଢ଼ୁଥିବି। ଆଉ ଆପଣ ଭିଡ଼ିଓ ଦେଖିବାରେ କାଲିର ମୁଁ ଯେଉଁ କ୍ଲିପ୍ଟା କରିଛି, ସେଇଟା ଆପଣଙ୍କୁ ଏଣ୍ଡିଙ୍ଗକି ଦେଖିବେ, କାରଣ ଆଜିର ଭିଡ଼ିଓଟା ଫ୍ରେଶଟା ମୁଁ ଆପଣଙ୍କୁ ରୁଦ୍ର ଦେଇଦେବ ଅପଡ଼େଟ୍ଟା। ତାପରେ ମୁଁ କାଲିର ଭିଡ଼ିଓଟା ଏଥିରେ ଆଡ଼୍ କରିଛି, ଆପଣମାନେ ନିଶ୍ଚୟ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଶେଷ ପର୍ଯ୍ୟନ୍ତ କହୁଛି, ପ୍ଲିଜ୍ ଭଗବାନଙ୍କୁ ଡାକିବେ, କାରଣ ମୁଁ ବାହାରି ଗଲିଣି ଯିବା ପାଇଁ। ଆଉ ମୋତେ କହୁଛନ୍ତି ଯେଉଁ ଭେନ୍ ମିଳୁନାହିଁ, ମୋର ସେଣ୍ଟ୍ରାଲ ଭେନ୍ ଏଇଠି ଲାଗିବ, ମୋର ସେ ଭେନ୍ ପାଇପ୍ଟା। ମୁଁ କେମିତି ଶୋଇବି ଭାବୁଛି, ଏକ 4-5 ଦିନ ଏଇଠି ଫୁଟିକି ରହିବ। ତ ଜାଣୁଥିବେ ଯେଉଁ କଷ୍ଟ ହେଉଛି। ଗାଧେଇକି ରେଡ଼ି ହେଇଗଲେଣି ଓଟିକି ଯିବା ପାଇଁ। ଆଉ ଏବେ ମୋର ଏଇ ଭେନ୍ ପାଇପ୍ ଲାଗିବା ପାଇଁ ଆସିଥିଲା, କିନ୍ତୁ ଏଇ ଜାଗାରେ ଦେଖନ୍ତୁ, ଏଇ ଜାଗାରେ ଫୁଟେଇଲେ ଲାଗିଲାନି, ତାପରେ ଏଠି ଫୁଟେଇଲେ ଲାଗିଲାନି, ତାପରେ ଏବେ ଏଠି ଫୁଟେଇଛନ୍ତି, ଫୁଟେଇକି ଚିହ୍ନ ଦେଇଛନ୍ତି, ହେଲେ କେଉଁଠି ବି ଲାଗିଲାନି। ଭେନ୍ ମିଳୁନି, ବହୁତ କଷ୍ଟ ହେଉଛି। ଏ ଜାଗା ପୁରା ଫୁଲି ଯାଇଛି, ଏ ଜାଗା ନେଳି ପଡ଼ିଯାଇଛି, ଏଠି ବି, ଏଇ ଜାଗା ଏଠି ବି, ଆଉ ବାକି ରହିଲା ଏଇଠି। ଏଇଠି ଯେଉଁ ଲେଖା ହେଇଛି, ଗୋଲ ବୁଲା ହେଇଛି, ଏଇଠି ଫୁଟା ହେଲା, ଇଞ୍ଜେକ୍ସନ୍ ଦିଆହେଇଛି, ଭେନ୍ ମିଳୁନି। କହିଲେ ଓଟିରେ ଭେନ୍ ମିଳିବ ବୋଲି, ଓଟିରେ ସେମାନେ ଲଗେଇବେ, ଓଟି ସିଷ୍ଟମ୍ ମାନେ ସେଥିରେ ଭାରି କଷ୍ଟ ହେଲା। ଆଉ ଘଣ୍ଟାକରେ ମୋର ସର୍ଜରୀ ହେବ। ଏଠି ଯେତେବେଳେ ଫୁଟେଇଲେ ନା, ବହୁତ କଷ୍ଟ ହେଲା, ପୁରା କୋଉଠି ବି ଲାଗୁନି। କହୁଛନ୍ତି ଓଟିରେ ଲାଗିବ, ତ ଓଟିରେ ଯେ ଆନାସ୍ଥେସିଆ ଡକ୍ଟର ସିଏ ଲଗେଇଦେବେ। ଯଦି ଏଠି ନ ଲାଗିଲା କହିଲେ ତାହେଲେ ଏଇଠି ଲାଗିବ। ବହୁତ କଷ୍ଟ। ଆଉ ଟିକେ ପରେ ସର୍ଜରୀ ହେବାକୁ ଯିବି। ରୁଦ୍ର ଆଉ କୃଷ୍ଣା ଏବେ ଆସୁଛନ୍ତି ଘରୁ। ରହୁଛି, ଗଲାବେଳକୁ କହିବି। ଦେଖନ୍ତୁ, କୃଷ୍ଣା ଆଉ ଫୁକା ଆସିଗଲେଣି, ସିଲ୍କି ବି ଆଇଛି, ସିଲ୍କି ଭିଡ଼ିଓ ରେକର୍ଡ଼ିଂ କରୁଛି। ଆଉ କୃଷ୍ଣା, କ'ଣ କହିବେ?
କ'ଣ କହିବି ମୁଁ ଆଉ ମାନେ ଶବ୍ଦ ନାହିଁ ପାଟିରେ, କ'ଣ କହିବି। ଆଜି ତ ଅପରେସନ୍ ଅଛି। ଆପଣମାନେ, ମୁଁ ହାତ ଯୋଡ଼ି କହୁଛି, ଆପଣମାନେ ଆଜି ମାର ଅପରେସନ୍ ଅଛି, ପ୍ଲିଜ୍ ମା ପାଇଁ ପ୍ରେ କରନ୍ତୁ। ଗୋଟେ ଦୀପ ହେଲେ ଜାଳି ଦିଅନ୍ତୁ, ମୋ ମା କେମିତି ଆଜି ଅପରେସନ୍ରେ ବଞ୍ଚିଯାଉ। ଏଇଟା ଡକ୍ଟର ବି କହୁଛନ୍ତି ହାର୍ନିଆ ବହୁତ ବଡ଼ ହେଇଯାଇଛି, ସିଭିୟର ଅପରେସନ୍ ଅଛି, ତ ପ୍ଲିଜ୍ ମା ପାଇଁ ଟିକେ ପ୍ରେ କରନ୍ତୁ।
ଆଉ ତୁ କ'ଣ କହିବୁ?
ମୁଁ ଆଉ କ'ଣ କହିବି, ମୁଁ ତ କାଲି ଆଇଥିଲି, ଦେଖିଛି। ଆଜି ବାସ୍ ଠାକୁରଙ୍କୁ ଡାକିକି ଆଇଥିଲି।
ଦେଖୁନୁ କେତେ ଗେଟା ହେଇଯାଇଛି।
ହଁ ବା, ଏଠି ଫୁଟେଇଲେ ଆଉ।
ଏଇ ସବୁ ଚିହ୍ନ ଦେଇଛନ୍ତି, ଏଠି ଗୋଟେ ଇଞ୍ଜେକ୍ସନ୍, ଏଠି ଫୁଟେଇଲେ, ଏଇଟା ପୁରା ଗେଟା, କେଉଁଠି ମିଳୁନାହିଁ, ଭେନ୍ ମିଳୁନାହିଁ। କହୁଛନ୍ତି ଓଟିରେ ଦେବେ ବୋଲି କହିଛନ୍ତି। କ'ଣ ହେବ କିଛି ବି ଜାଣିନି, ଭାରି କଷ୍ଟ ବି ହେଉଛି ମୋତେ। ମୁଁ କୃଷ୍ଣା ପଳେଇ ଯାଇଛି, ଦେଖନ୍ତୁ ଦେଖନ୍ତୁ। ସିଲ୍କି, କ'ଣ କହିବୁ?
ମୁଁ ସମସ୍ତଙ୍କୁ କହୁଛି, ମାଉସୀ ପାଇଁ ଟିକେ ପ୍ରାର୍ଥନା କରନ୍ତୁ, ମାଉସୀ ଭଲରେ ଯାଇକି ଯେମିତି ଅପରେସନ୍ ହେଇ ପଳେଇ ଆସି। ତାର ବହୁତ ଥର ଅପରେସନ୍ ହେଲାଣି, ଏ ଅପରେସନ୍ଟା ତାର ଭଲ ହେଇଯାଉ ଆଉ ସେ ଜଲ୍ଦି ଭଲ ହେଇଯାଉ, ଏତିକି ଡାକୁଛି ଠାକୁରଙ୍କୁ।
ବହୁତ କଷ୍ଟ ହେଲାଣି ଆଜ୍ଞା, ଆଉ ସହି ହେଉନି। ତ ମୋ ପାଇଁ ପ୍ଲିଜ୍ ଭଗବାନଙ୍କୁ ଡାକନ୍ତୁ। ହୁଏତ ଏଇ ଭିଡ଼ିଓ ଆପଣ ଦେଖିଲା ବେଳେ ମୁଁ ଓଟି ଭିତରେ ଥିବି ଆଉ ମୃତ୍ୟୁ ସହ ଲଢ଼ୁଥିବି, ସଂଘର୍ଷ କରୁଥିବି। ମୁଁ ନିଶ୍ଚୟ ଓଟି ଭିତରେ ଥିବି। ଆପଣଙ୍କୁ ଏଇ ଭିଡ଼ିଓ ବୋଧେ ରୁଦ୍ର 10ଟା 10:30 ବେଳକୁ ଅପଲୋଡ଼ କରିଦେବ। ମୁଁ ତ ଆଉ 8:30 ବେଳକୁ ମୁଁ ଓଟିକି ଯିବି। ତ ମୋ ପିଲାମାନେ ଆସିଗଲେଣି, ମା ବାପା ଘରେ ବହୁତ ବ୍ୟସ୍ତ ହେଉଛନ୍ତି। ଆଡ଼େ ବେଡ଼୍ଟା ମିଳୁନାହିଁ, ଏଇଟା ଆହୁରି କଷ୍ଟ। ନହେଲେ ମୋତେ ବେହୋସ କରି ଯାହା କରୁଛନ୍ତି କରନ୍ତୁ, କିନ୍ତୁ ଏଇ ଗୋଟାକ ଭାରି କଷ୍ଟ ହେଉଛି। ତ ଆପଣମାନଙ୍କ ଅନୁରୋଧ, ମୋ ପାଇଁ ପ୍ଲିଜ୍ ଭଗବାନଙ୍କୁ ଡାକନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଭିଡ଼ିଓଟି 2 ଦିନ ହେଲା ମୁଁ ଭିଡ଼ିଓ ଗୋଟେ ବି ପକେଇନି, ତାର କାରଣ ବି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ନିଶ୍ଚୟ ଜଣେଇବି। କିନ୍ତୁ ତା ପୂର୍ବରୁ କହିବି ଯେ ଭିଡ଼ିଓଟିକୁ ମୂଳରୁ ଶେଷ ଯାଇ ଦେଖନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ସର୍ଜରୀର ଡେଟ୍, ଟାଇମ୍ ସବୁ ବି ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ କହିବି, ଯେଉଁଟାକି ମାନେ ମୋ ଅପେକ୍ଷାର ଅନ୍ତ ଘଟିଛି, ଆଉ ସେଇଟା ଆପଣଙ୍କୁ ନିଶ୍ଚୟ କହିବି। ପ୍ରଥମେ ଆପଣମାନଙ୍କୁ ମୁଁ ହାତ ଯୋଡ଼ି ହାତ ଯୋଡ଼ିବାର କାରଣ ଏଇଥିଲାଗି ଯେ ମୁଁ ଭିତରୁ ବହୁତ ଖୁସି ଅଛି, ବହୁତ। କାହିଁକି ଜାଣିଛନ୍ତି? 2 ଦିନ ଭିଡ଼ିଓ ଛାଡ଼ିନଥିଲି, 200 ଫୋନ୍ କଲ୍। 2 ଦିନ ଭିଡ଼ିଓ ଛାଡ଼ିନଥିଲି, 2000 ମେସେଞ୍ଜରରେ ଆଉ ଇନଷ୍ଟାଗ୍ରାମରେ 2000 କମେଣ୍ଟ ମେସେଜ ଆସୁଛି। ଆଉ ଏତେ ଲୋକ ଦେଖା କରିବାକୁ ଆସିଛନ୍ତି ଯେ ଯେଉଁଟାକି ମାନେ ମୁଁ ବିଶ୍ୱାସ କରିବେ, ମୋ ଅନ୍ତର ଭିତରୁ ମୁଁ ଖୁସି ହେଇଯାଇଛି। ଭୁବନେଶ୍ୱରରେ ଯେତେବେଳେ ସର୍ଜରୀ ହୁଏ, ଭୁବନେଶ୍ୱରରେ ବହୁତ ଲୋକ ଆସନ୍ତି। ଆଉ ଏବେ କଟକରେ ଅଛି, କଟକରେ ବି ମୁଁ ମଙ୍ଗଳବାରଠୁ ଏଠି ସର୍ଜରୀ ହେବାକୁ ଆଡ଼ମିଟ୍ ଅଛି, ଆଉ ବହୁତ ଲୋକ ଅଛନ୍ତି। ସେଥିଲାଗି ଆପଣମାନଙ୍କର ଯେଉଁ ଫୋନ୍ କଲ୍ ନା, ମୁଁ ଆଟେଣ୍ଡ ହିଁ କରିପାରୁନି। ବଡ଼ ଭଉଣୀ ଯେଉଁ ଗୋଟେ ଗୋଟେ ଫୋନ୍ କଲ୍ ଆଟେଣ୍ଡ କରୁଛନ୍ତି। ଆଉ ମୁଁ ବହୁତ ଖୁସି ଯେ ଆପଣମାନେ, ମୁଁ 2 ଦିନ ଭିଡ଼ିଓ ଛାଡ଼ିଲେ ଆପଣମାନଙ୍କର ଏତେ ଫୋନ୍ କଲ୍, ଏତେ ମେସେଜ୍, ଏତେ ସାରା ଭଲ ପାଇବା ଯେଉଁ ଅନ୍ତରୁ ହୃଦୟରୁ ମୋ ପାଇଁ, ମୁଁ ସେଇଥିରେ ଅଧେ ଭଲ ହେଇଗଲିଣି ଆଜ୍ଞା। କାହିଁକି ଜାଣିଛନ୍ତି? ରୋଗ ସାଙ୍ଗେ ତ ମୁଁ ଲଢ଼ିବି ନା, ଆଉ କ'ଣ ମୋ ପାଇଁ କିଏ ଲଢ଼ିବାର ଥିଲେ କିଏ ଲଢ଼ନ୍ତା? କିନ୍ତୁ ଆପଣମାନଙ୍କର ଯେଉଁ ଗୋଟେ ଗୋଟେ କମେଣ୍ଟ ମୋତେ ଏତେ ଶକ୍ତି ଦେଉଛି ନା ବଞ୍ଚିବା ପାଇଁ, ଯେଉଁଟାକି ମୁଁ ଆପଣଙ୍କ ଆଗରେ ପ୍ରକାଶ ବି କରିପାରୁନି। ମୁଁ ସେଇଥିଲାଗି ସବୁବେଳେ ଆପଣଙ୍କୁ କୁହେ, ପ୍ଲିଜ୍ ମୋତେ କମେଣ୍ଟ ଦେବେ, କାରଣ ମୁଁ ପ୍ରତ୍ୟେକ ମୁହୂର୍ତ୍ତରେ କମେଣ୍ଟ ପଢ଼େ। ଆପଣମାନେ ବି ଜାଣିଥିବେ, ଯିଏ ବି କମେଣ୍ଟ ଦେଇଛନ୍ତି କେତେ ଗୁଡ଼ିଏ ଆନ୍ସର୍ ଦେଇଥିବି, ଆଉ କେତେ ଗୁଡ଼ିଏ କିଛି ନ ଦେଇପାରିଲେ, ଦେହ ଭଲ ନଥିଲେ ଲାଇକ୍ କରିଥିବି। ଠିକ୍ କହିଛି ନା? ସବୁବେଳେ ମୁଁ ଏମିତି କରେ। ଆଉ ଆପଣମାନଙ୍କର ପ୍ରକୃତରେ ଏତେ ଭଲ ପାଇବା, ଏତେ ଭଲ ପାଇବା, ମୁଁ ତ କେବେ ବି 2000 ସବସ୍କ୍ରାଇବର ବୋଲି କହିପାରୁନି। ଆଉ ସବୁବେଳେ କହୁଛି 2000ର ଏତେ ବଡ଼ ଗୋଟେ ପରିବାର ମୋତେ ମିଳିଛି, ଯେଉଁଟାକି ଗୋଟେ ବର୍ଷ ହେଲା। ଏବେ ଡିସେମ୍ବର 28ରେ ଖୋଲିଥିଲି, ଆଉ ଏବେ ଜାନୁଆରୀ 28 ହେଇନି। ତ ଆପଣମାନେ ଚିନ୍ତା କରନ୍ତୁ, ଆପଣମାନେ ମୋତେ ଏତେ ଭଲ ପାଇବା ଦେଉଛନ୍ତି, ମୁଁ ଭଲ କାହିଁ ନ ହେବି? ନିଶ୍ଚୟ ଭଲ ହେବି। ଆଉ 2 ଦିନ ହେଲା ଏଇଥିଲାଗି ଭିଡ଼ିଓ ଛାଡ଼ି ନଥିଲି ଯେ ମୋର ସୁଗାର ଅଛି, ଆପଣମାନେ ଜାଣିଛନ୍ତି, ଇନ୍ସୁଲିନ୍ ନେଉଛି, ମେଡ଼ିସିନ ଖାଉଛି। ଆଉ ହସ୍ପିଟାଲ କଥା ତ ଆଗେ ଜାଣିଛନ୍ତି, ଗୋଟେ ଭଲ ଲୋକ ଆଇଲେ ବି ତାର ବିଭିନ୍ନ ରୋଗ ବାହାରି ପଡ଼ିବ ମାନେ ଚିନ୍ତାରେ। ଆଉ ମୁଁ ତ ଗୋଟେ କ୍ୟାନ୍ସର ପେସେଣ୍ଟ, କ୍ୟାନ୍ସର ସହ ଲଢ଼ୁଛି, ପ୍ଲସ୍ ଆଡ଼େ ହାର୍ନିଆ ସର୍ଜରୀ ହେବ। ଡକ୍ଟର ଯେତେବେଳେ କହିଦେଲେ ନା ଯେ ମୋର 2020ରେ ଯେଉଁ ସର୍ଜରୀ ହେଇଥିଲା, ଏ ତଳି ପେଟଟା ପୁରା ଟୋଟାଲ୍ କଟା ହେଇଥିଲା, ଏ ମୁଣ୍ଡରେ ମଣ୍ଡା ଯେ ମୁଁ ଭାବିଥିଲି ଏଥରକ ଅଳ୍ପ ଏତିକି ଉପରେ ଏମିତି କଟା ହେବ। ତ ଡକ୍ଟର ମନା କଲେ, କହିଲେ ଏମିତି କଟା ହେବ, ଏଠୁ ଏ ସାଇଡ଼ରୁ ପୁରା ଏ ସାଇଡ଼୍, କାରଣ ବଡ଼ ହାର୍ନିଆ ହେଇଯାଇଛି। ତ ଆପଣମାନେ ଚିନ୍ତା କରନ୍ତୁ ମୋ ମନର ଅବସ୍ଥା କ'ଣ ହେଉଥିବ। ବହୁତ କଷ୍ଟ ଆଜ୍ଞା, ବହୁତ, ଯେଉଁଟାକି ମୁଁ ଆପଣଙ୍କ ଆଗରେ କହିପାରୁନି। ତଥାପି ମୁଁ ଆପଣଙ୍କ ଆଗରେ ହସୁଛି, କାହିଁକି ଆପଣ ମୋତେ ସାହସ, ଶକ୍ତି ଆଉ ଧୈର୍ଯ୍ୟ ଦେଇଛନ୍ତି। ଆଉ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ମୋତେ ଏତେ ଭଲ ପାଇବା, ଏତେ ଢେର ସାରା ଭଲ ପାଇବା ମୋ ପାଇଁ, ଯେଉଁଟାକି ଆପଣମାନେ ନିଜେ ନ ସମ୍ଭାଳି ପାରି ମୋତେ ବାର ବାର ଫୋନ୍ କରି କହୁଛନ୍ତି ଯେ ସର୍ଜରୀ ହେଲା କି ନାହିଁ, ଆପଣ କେମିତି ଅଛନ୍ତି। ସତରେ ଗୋଟେ ଫୋନ୍ କଲ୍ରେ ମୁଁ ବହୁତ ଖୁସି ହେଇଯାଏ। ତ ଆପଣମାନେ ସେମିତି ମୋତେ ଫୋନ୍ କରୁଥିବେ। ଆଉ ଇନଷ୍ଟାଗ୍ରାମ ଆଉ ଯେଉଁଥିରେ ହଉ, ମୋ ଇନଷ୍ଟାଗ୍ରାମ ID ହେଲା ସଂଘମିତ୍ରା 4, ତ ସେଥିରେ ମେସେଜ୍ ବି ଦେଇପାରିବେ ଆଉ ଦେଉଛନ୍ତି। ଯେଉଁ ମେସେଜ୍ ମୁଁ ଇନଷ୍ଟାଗ୍ରାମରେ ଯେଉଁ ରିଲ୍ସ ପକାଉଛି, ସେଥିରେ ତ ମୋର ଏତେ କମେଣ୍ଟସ୍ ଆସୁଛି ଯେ ମୁଁ ଆପଣମାନେ ଦେଖୁଥିବେ, ମୁଁ ଲାଇକ୍ କରିଥିବି, କେତେ ଗୁଡ଼ିଏ ଆନ୍ସର୍ ବି ଦେଇଛି ବା ଧନ୍ୟବାଦ ବି ଦେଇଛି। ତ ମୋତେ ଲଢ଼ିକି ବଞ୍ଚିବାକୁ ହେବ, କାହିଁକି ଜାଣିଛନ୍ତି? ମୋ ପିଲାଙ୍କ ପାଇଁ। ଗୋଟେ ମା ସବୁ କରିପାରିବ, ଗୋଟେ ପିଲା ପାଇଁ ତା'ର ସବୁ କରିପାରିବ, କିନ୍ତୁ ପିଲାକୁ କେବେ ଛାଡ଼ିପାରିବନି, ଯେତେ ବିପଦ ଆସୁ। ସେମିତି ମୋର କ୍ୟାନ୍ସର ବିପଦ ଆଇଛି, ମୁଁ ଆଉ ପିଲାଙ୍କୁ ଛାଡ଼ିଦେବି କି? ମୋ ପାରୁ ପର୍ଯ୍ୟନ୍ତ ମୁଁ ଲଢ଼େଇ କରିବି ମୋ ପିଲାଙ୍କ ପାଖରେ ରହିବା ପାଇଁ ନିଶ୍ଚୟ। କାରଣ ଗୋଟେ ମାଆର ସର୍ବଶ୍ରେଷ୍ଠ ତାକତ ହେଉଛି ତା ପିଲା। ମା ମାନେ ଅଛନ୍ତି ପିଲାଙ୍କ ପାଇଁ ସ୍ୱାମୀକି ବି ଛାଡ଼ି ଦେଉଛନ୍ତି ଯଦି କିଛି ପ୍ରୋବ୍ଲେମ୍ ହେଉଛି। ସେମିତି ଆଜି ମୋ ପିଲା ବାପ ଛେଉଣ୍ଡ ହେଇଯାଇଛନ୍ତି, କିନ୍ତୁ ମୋ ପିଲାଙ୍କୁ ମୁଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି ମୋ ପାଖରୁ କେମିତି ଦୂରେଇ ନ ଦେବି ବା ମୁଁ ତାଙ୍କ ପାଖରୁ କେବେ ଦୂରେଇ ନଯାଏ। ଯେତେ ହଉ, ଯେତେ ଅସୁବିଧା, ଯେତେ ବିପଦ ଆସୁ, ପିଲାଙ୍କୁ ମୁଁ ଛାଡ଼ିପାରିବିନି। ଏଇଠି ବି ମୁଁ କ୍ରିଷ୍ଣା, ରୁଦ୍ର ତ ଡେଲି ଆସୁଛି ଖାଇବା ନେଇ, କ୍ରିଷ୍ଣାକୁ ଆଣୁଛି ପାଖକୁ। ଆଉ କ୍ରିଷ୍ଣା ଆଜି ଆସିବ, ରହିବ ବୋଲି କହୁଥିଲା, କିନ୍ତୁ ତାକୁ ବହୁତ ଥଣ୍ଡା ଏଠି, ଯେ କାଳେ ତଳେ ଶୋଇବ, କିଛି ସୁବିଧା ନାହିଁ। ଗୋଟେ ଏକ୍ସଟ୍ରା ବେଡ଼୍ ଅଛି, ଉପରେ ଶୋଇବ, ଆଜି ଅସୁବିଧା ହେବ, କ'ଣ ହେବ, ଥଣ୍ଡା ହେବ, ବାହାର ଖାଇବା ଖାଇଲେ ବି ଦେହ ଖରାପ, ଆଡ଼େ ମୋ ସର୍ଜରୀ ହେବ। ତ ସେଥିଲାଗି ମୁଁ କହିଛି କାଲି ସକାଳୁ ସେ ଆସିବେ। ରୁଦ୍ର କ୍ରିଷ୍ଣା କାଲି ସକାଳ 7ଟାରୁ 7:30 ଭିତରେ ଆସି ମୋ ପାଖରେ ପହଞ୍ଚିବେ ନିଶ୍ଚୟ।
ପ୍ରକୃତରେ ବହୁତ କଷ୍ଟ ହେଉଛି ଆଜ୍ଞା, ବହୁତ। ଆଉ ଗୋଟେ ଆପଣଙ୍କୁ କହିବି, ଆମର ଏଇ କଟକର ଅରୁଣିମା ପଟ୍ଟନାୟକ ମ୍ୟାଡ଼ାମ୍ ମୋତେ ଫୋନ୍ କରିଥିଲେ ଆଉ ମୋତେ ଫାଇନାନ୍ସିଆଲ ହେଲ୍ପ ବି ସେ କରିଥିଲେ। ଆଉ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ମୁଁ ତାଙ୍କୁ ଧନ୍ୟବାଦ ଯେତେ ନ ଦେବି, ମୁଁ ତାଙ୍କର ତିନିଟା ନାତି ନାତୁଣୀ ଅଛନ୍ତି, କବୀର, ଖୁସବୁ ଆଉ ଗୋଟେ ନା ଗୋଟେ ଟିକେ ଗୋଟେ ମିନିଟ୍ ମୁଁ ଦେଖିକି କହୁଛି। ହଁ, ମନେ ପଡ଼ିଲା, କବୀର, ଖୁସବୁ ଆଉ ଲକ୍ଷ୍ୟ। ଏଇ ତିନି ଜଣ ନାତି ନାତୁଣୀକି ମୋ ତରଫରୁ ଢେର ସାରା ଦିଲ ଭରା ପ୍ୟାର, ମାନେ ପ୍ୟାର ଭରା ଦିଲ ଆଉ ବହୁତ ସାରା ଆଶୀର୍ବାଦ। କବୀର, ଲକ୍ଷ୍ୟ ଆଉ ମାସୁମ, ଖୁସବୁ ବହୁତ ବଡ଼ ମଣିଷ ହୁଅନ୍ତୁ, ବହୁତ ବଡ଼ ମଣିଷ, ଯେ ଦୁନିଆରେ ନାଁ କରନ୍ତୁ। ମୁଁ କ'ଣ ଆଶୀର୍ବାଦ ଦେଉଛି ଅରୁଣିମା ମ୍ୟାଡ଼ାମ୍ ଆପଣଙ୍କୁ, ମୋ ପରିବାର, ମୋ ୟୁଟ୍ୟୁବ୍ ପରିବାର, ମୋ କ୍ୟାନ୍ସର ଜର୍ଣ୍ଣି ତରଫରୁ। ଆପଣ ଚାହିଁଥିଲେ ଆପଣଙ୍କ ନାତି ନାତୁଣୀକୁ ବହୁତ ଧନ୍ୟବାଦ ଦେବାକୁ ଆଉ ବହୁତ ଆଶୀର୍ବାଦ ଦେବାକୁ ଢେର ସାରା। ତ ମୁଁ କହୁଛି, ଆମ ୟୁଟ୍ୟୁବ୍ ଚ୍ୟାନେଲର କ୍ୟାନ୍ସର ଜର୍ଣ୍ଣିର ଯେତେ ବଡ଼ ପରିବାର, ଆମର ସବୁ ସଦସ୍ୟ, ଆମ ତିନି ନାତି ନାତୁଣୀକି, କବୀର, ମାସୁମା, ଲକ୍ଷ୍ୟ ବା ଖୁସବୁ, ଲକ୍ଷ୍ୟ, ତାଙ୍କୁ ଆଶୀର୍ବାଦ ଦିଆଯାଉ ଆଉ ସେମାନେ ବଡ଼ ମଣିଷ ହୁଅନ୍ତୁ। ତ ସେଥିପାଇଁ ଆପଣଙ୍କୁ ବି ବହୁତ ମ୍ୟାଡ଼ାମ୍ ଅରୁଣିମା ପଟ୍ଟନାୟକ ଆପଣଙ୍କ ନାଁ, ବହୁତ ଧନ୍ୟବାଦ, ମୋତେ ହେଲ୍ପ କଲେ ଆଉ ବହୁତ ଧନ୍ୟବାଦ, ମୋତେ ଏତେ ସାହସ ଶକ୍ତି ବି ଦେଲେ ଯେ ଆପଣ ଭଲ ହେଇଯାଆନ୍ତୁ। ଏଇ ଗୋଟେ ୱାର୍ଡ଼ ନା ମୋତେ ଭଲ କରିଦେଉଛି। ସମସ୍ତେ ମୋତେ କମେଣ୍ଟ ଦେଉଛନ୍ତି ଯେ ଆପଣ ଭଲ ହେଇଯାଆନ୍ତୁ, ଆପଣମାନେ ଭଲ ହେଇଯାଆନ୍ତୁ, ଆପଣ ଭଲ ହେଇଯାଆନ୍ତୁ, ସମସ୍ତେ କହୁଛନ୍ତି ଆଉ ଭଲ ହେଇଯିବେ ବୋଲି କହୁଛନ୍ତି। ଜାଣିଛନ୍ତି ନା, କାଲିଠାରୁ ବହୁତ ଲୋକ ଦୀପ ଜଳେଇଛନ୍ତି ଆଜି ପାଇଁ। ସମସ୍ତେ ଜାଣିଥିଲେ ମୋର ଆଜି ସର୍ଜରୀ ହେବ, କିନ୍ତୁ କିଛି ଗୋଟେ ପ୍ରୋବ୍ଲେମ୍ ହେଲା ସାର୍ଙ୍କର ବା ଯେଉଁ ଡକ୍ଟର ମୋ ସର୍ଜରୀ କରିବେ ତାଙ୍କର କିଛି ଗୋଟେ କାମ ପଡ଼ିଲା, ଯେଉଁଥିଲାଗି ମୋ ଡିଲେ ହେଲା ସର୍ଜରୀଟା କାଲିକି। ଆଜି ମୋ ପରିବାର, ମୋ 2 ଲକ୍ଷ ପରିବାରର ମୋତେ ଲାଗୁଛି ଲକ୍ଷେ ଲୋକ ଦୀପ ଜାଳିଛନ୍ତି। କାରଣ ମୋତେ ବହୁତ ଫୋନ୍ ଆସିଛି ଯେ ମା, ଆମେ ଆପଣଙ୍କ ପାଇଁ ଦୀପ ଜାଳିଛୁ। ଜଣେ ଜଣେ ମନ୍ଦିରରେ ପୂଜା କରିଛନ୍ତି, ସେ ଭିଡ଼ିଓ ମୁଁ ଛାଡ଼ିବିନି, ଯିଏ ପୂଜା କରିଛନ୍ତି ସିଏ ଛାଡ଼ିବେ। ମୁଁ ଛାଡ଼ିଦେଲେ ତ ପୁରୁଣା ହେଇଯିବ ନା। ତ ସେ ତାଙ୍କ ନାଁ ବି କହିପାରିବିନି, ସିଏ ଛାଡ଼ିବେ ନିଶ୍ଚୟ। ପୂଜା କରିଛନ୍ତି ଆଜି, ପୁରା ଅରୁଆ ଖାଇକି ପୂଜା ରଖିଛନ୍ତି। ତ ମୁଁ ସେଥିଲାଗି ଆପଣମାନଙ୍କୁ କହୁଛି ଯେ ଆପଣମାନଙ୍କର ଏତେ ସାରା ଭଲ ପାଇବା, ଏତେ ହୃଦୟରୁ ଭଲ ପାଇବା ମୋ ପ୍ରତି, ଏତେ ଗାଢ଼ା ଭଲ ପାଇବା, ଆପଣଙ୍କର ମୋ ସାଙ୍ଗରେ ସମ୍ପର୍କ କିଛି ନାହିଁ, କିନ୍ତୁ ତଥାପି ଯେଉଁ ଭଲ ପାଇବା ଆପଣମାନେ ଦେଖିଲେ, ମୋ ସାଙ୍ଗରେ କେବେଠାରୁ ଜଡ଼ିତ ଅଛନ୍ତି, ଡିସେମ୍ବର 28 2022ରୁ ଜଡ଼ିତ ଅଛନ୍ତି। କିନ୍ତୁ ଆପଣମାନେ ଦେଖିଛନ୍ତି, ମୋ ବିପଦ ସମୟରେ ମୋ ନିଜ ଲୋକ ହାତ ଛାଡ଼ି ଦେଇଛନ୍ତି। ପରଲୋକଙ୍କ ତ କଥା ମୁଁ ନିଆରା ଅଲଗା, ସେମାନେ ତ ପରଲୋକ ନା, ସେମାନେ ଛାଡ଼ିଦେଲେ କିଛି ଅସୁବିଧା ଲାଗେନି। କିନ୍ତୁ ନିଜ ଲୋକ ଯେତେବେଳେ ହାତ ଛାଡ଼ି ଦିଅନ୍ତି ନା, ବହୁତ କଷ୍ଟ ଲାଗେ। କିନ୍ତୁ ସେଇ ସମୟରେ ଆପଣମାନେ ହିଁ ମୋ ପାଇଁ ଠାକୁରଙ୍କୁ ଡାକିକି ଯେତେ ସର୍ଜରୀ ହେଇଛି, ଯେତେ କେମୋ ନେଇଛି, ଆଉ ଯେତେବେଳେ ମୁଁ ସବୁଠାରୁ ଦୁର୍ବଳ ମୁହୂର୍ତ୍ତ, ମୋ ବ୍ୟାକବୋନ୍ ଭାଙ୍ଗିଗଲା, ମୋ ହଜବେଣ୍ଡ ଚାଲିଗଲେ, ମୋ ପିଲାଙ୍କ ବାପା ଚାଲିଗଲେ, ସେତିକି ବେଳେ ଆପଣମାନେ ହିଁ ମୋର ଯେତିକ ପରିବାର, ମୋ ୟୁଟ୍ୟୁବ୍ର ଯେତିକ 2,05,000 ପରିବାର, ସମସ୍ତେ ମୋ ପାଖରେ ଛିଡ଼ା ହେଇଥିଲେ ଆଉ ସମସ୍ତେ ମୋତେ ସାହସ ଧୈର୍ଯ୍ୟ ଦେଇଥିଲେ। ମୁଁ ଯେତିକି କାନ୍ଦିଛି, ମୋ ପରିବାର ତାଠୁ ଅଧିକା କାନ୍ଦିଛି। ସେ ପରିବାର ହେଉଛି ମୋର ୟୁଟ୍ୟୁବ୍ର କ୍ୟାନ୍ସର ଜର୍ଣ୍ଣି ପରିବାର। ତ ଆପଣମାନଙ୍କୁ ମୁଁ ଯେତେ ଧନ୍ୟବାଦ ଦେଲେ ବି କିଛି ଅଧିକା ହେଇଯିବ ନାହିଁ। ମୋତେ ଲାଗୁଛି କମ୍ ହେଉଛି ଧନ୍ୟବାଦଟା, କାରଣ ଆପଣମାନେ ବର୍ଷେ ହେଲାଣି ମୋ ପାଇଁ ଢେର କଲେଣି। ମାନେ କେବଳ ଯଦି ଭଗବାନଙ୍କୁ ଡାକୁଛନ୍ତି, ଆପଣମାନେ ମୋ ପାଇଁ ଡାକୁଛନ୍ତି ମୁଁ ବଞ୍ଚିବି ବୋଲି। ତ ସର୍ଜରୀ ମୋର କାଲି ସକାଳ 8:30ରେ ହେବ, ଶନିବାର ସକାଳ 8:30, 27 ତାରିଖ କାଲି ମୋର ସର୍ଜରୀ ହେବ। କିନ୍ତୁ ବହୁତ ଡର ଲାଗୁଛି ଆଜ୍ଞା, ଏତେ ବଡ଼ ଓପନ୍ ସର୍ଜରୀ, ପାଇପ୍ ବକ୍ସ ଲାଗିବ, କେତେ ଷ୍ଟିଚ୍ ହେବ, କେତେ ଯନ୍ତ୍ରଣା, କେତେ କଷ୍ଟ, ଅକ୍ସିଜେନ୍ ଲାଗିବ, ଭେନ୍ ପାଇପ୍ ଲାଗିଲା, ତାପରେ ଯେଉଁ ପାଇପ୍ ବକ୍ସ ଲାଗିବ, ଷ୍ଟିଚ୍, ବହୁତ କଷ୍ଟ ଆଜ୍ଞା। ସତରେ ଆଜି ରାତିରେ ମୋତେ ନିଦ ହେବ ନାହିଁ। ଖାଲି ଗୋଟେ ଲେଖା ବଡ଼ ନିଶ୍ୱାସ ନେବି ଆଉ ନିଶ୍ୱାସ ଛାଡ଼ିବା କଥା, ଆଉ କିଛି ନାହିଁ। କାରଣ ମୋତେ ଜଣେ କହିଥିଲେ, ଯେତେବେଳେ ଡର ଲାଗିବ, ଜୋର କିନା ନିଶ୍ୱାସ ଭିତରକୁ ନେବ ଆଉ ଧୀରେ କିନା ଛାଡ଼ିଦେବୁ, ବଡ଼ି ହାଲକା ହେବ। ଆଉ ମୁଁ ସେମିତି ହିଁ କରୁଛି। ହଁ ଆଜ୍ଞା, ମୁଁ ସେମିତି କରୁଛି। ତ ଆପଣମାନଙ୍କୁ ମୋର ଏତିକି ଅନୁରୋଧ, ଯେଉଁମାନେ ଆଜି ତ ଦୀପ ଜାଳିଛନ୍ତି ଜାଳିଛନ୍ତି, ସେମାନଙ୍କୁ ତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ଯିଏ ବି ଏ ଭିଡ଼ିଓ ଦେଖୁଛନ୍ତି, ଏ ଭିଡ଼ିଓ ଆପଣମାନେ ମେ ବି ଦେଖିଲା ବେଳକୁ ମୁଁ ଓଟିରେ ଥିବି, କାରଣ ଏ ଭିଡ଼ିଓ ମୁଁ କାଲି ଛାଡ଼ିବି।
ମୁଁ ଓଟିରେ ନିଶ୍ଚୟ ଥିବି, ନିଶ୍ଚୟ ମୁଁ ଓଟିରେ ଥିବି। ଆଉ ସେତେବେଳେ ଆପଣମାନେ ଭିଡ଼ିଓ ଦେଖୁଥିବେ, ଆଉ ସେତିକିବେଳେ ଆପଣମାନଙ୍କର ସମସ୍ତଙ୍କ ପାଟିରୁ ନିଶ୍ଚୟ ବାହାରିଥିବ, ମା ଭଲ ହେଇଯିବେ ଆପଣ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। କିଏ କେଉଁ ଠାକୁରଙ୍କୁ ଡାକୁଥିବେ ଯେ ଠିକ୍ ନାହିଁ, କିଏ ସାଇବାବାକୁ, କିଏ ଜଗନ୍ନାଥଙ୍କୁ, କିଏ ଆମର ଶିବ ଠାକୁରଙ୍କୁ, କିଏ ମାଆଙ୍କୁ, କେତେ ଠାକୁରଙ୍କୁ ଡାକୁଥିବେ। ତ ଆପଣମାନଙ୍କ ଡାକରାରେ ମୁଁ ନିଶ୍ଚୟ ଓଟିରୁ ଭଲ ହେଇ ଆସିବି। ତଥାପି ଡର ଲାଗୁଛି ମୋ ପିଲାଙ୍କ ପାଇଁ, ମୋ ପାଇଁ। ତ 2 ଦିନ ହେଲା ଭିଡ଼ିଓ ଛାଡ଼ିନଥିଲି ଏଇଥିପାଇଁ ଆପଣଙ୍କୁ କହିବି, ଆପଣମାନେ ମୋ ପାଇଁ ଯେତିକି ଓରିଡ଼ ଥିବେ, ମୁଁ 2 ଦିନ ହେଲାଣି ଭିଡ଼ିଓ ଛାଡ଼ିନି, ତାଠାରୁ ବେଶୀ ଓରିଡ଼ ମୁଁ। କାହିଁକି ଜାଣିଛନ୍ତି? କାରଣ ଭିଡ଼ିଓଟିଏ କଲେ ଆପଣମାନେ ଦେଖିଲେ, ଲାଇକ୍ ସେୟାର କମେଣ୍ଟ ଦେଲେ ମାସ ପୁରିଲେ ମୋତେ 5 ପଇସା ମିଳିବ। କେଉଁ ମାସରେ 10,000, କେଉଁ ମାସରେ 8,000, କେଉଁ ମାସରେ 12,000, ତ କେଉଁ ମାସରେ 14,000। ସେଇ ଯେଉଁ ଟଙ୍କା ମିଳୁଛି ନା, ଯେଉଁ 8,000 ହେଉ କି 12,000 ଯାହା ବି ହେଉ, ମୋତେ ଯେତିକି ମିଳୁଛି ନା, ମାସ ପୁରିଲା ବେଳକୁ ମୋ ପିଲାଙ୍କ ପେଟକୁ ଗଣ୍ଡେ ଖାଇବା ଯାଉଛି, ମୋର ମେଡ଼ିସିନ୍ସ ଖର୍ଚ୍ଚ ହେଉଛି। ମୁଁ ବାଲାନ୍ସ ଗୋଟେ ମୋବାଇଲରେ ପକାଇଲେ ଆପଣଙ୍କ ପାଇଁ ଭିଡ଼ିଓ କରୁଛି, କେଉଁଥିରୁ କରିବି ଆଜ୍ଞା? ତ ମୁଁ କେବଳ ୟୁଟ୍ୟୁବ୍ ପାଇଁ ଆଉ ଆପଣମାନଙ୍କ ପାଇଁ ହିଁ ବଞ୍ଚିଛି। କାରଣ ମାସ ପୁରିଲେ ପଇସା ଆସିଲେ ମୋ ଘରେ ଚୁଲି ଜଳିବ ଆଜ୍ଞା। ନଚେତ୍ ମୁଁ ଯଦି ୟୁଟ୍ୟୁବରୁ ପଇସା ନ ପାଇବି, ତାହେଲେ ମୋ ପରିବାର ଭିକ ମାଗିକି ଭୋକ ଉପାସରେ ମରିଯାଆନ୍ତାଣି। କେବଳ ଆପଣମାନଙ୍କ ପାଇଁ, ୟୁଟ୍ୟୁବ୍ ପାଇଁ ମାସ ପୁରିଲେ ଯେଉଁ ପଇସାଟା ଆଉଛି, ସେଇଥିଲାଗି ମୁଁ ବଞ୍ଚୁଛି। ସେଥିଲାଗି ଆପଣମାନେ ଯେତେ ଓରିଡ଼ ନଥିବେ, ଓରିଡ଼ ତ ହେଉଛନ୍ତି ଯେତେ ଫୋନ୍ ଆସୁଛି, ତଥାପି ଆପଣ ଯେତିକି ବି ଚିନ୍ତା ନ କରିବେ, ତାର 100 ଗୁଣ ଚିନ୍ତା ମୋର। କାହିଁକି ଜାଣିଛନ୍ତି? ଆରେ ମୁଁ ଆଜି ଭିଡ଼ିଓ ଛାଡ଼ିଲିନି, ଆରେ ମୁଁ କାଲି ବି ଭିଡ଼ିଓ ଛାଡ଼ିନଥିଲି, ଆରେ $100 ତ ହେବନି, ମାସରେ ପୁରିଲା ବେଳକୁ $100 ନହେଲେ ମୋ ପିଲା ଖାଇବେ କ'ଣ? କାରଣ $100 ହେଲେ ତ ପଇସା ଆସିବ ନା ଆଜ୍ଞା। ତାହେଲେ ମୋ ପିଲା ଖାଇବେ କ'ଣ ମାସ ପୁରିଲା ବେଳକୁ? ଆପଣମାନେ ଚିନ୍ତା କରନ୍ତୁ। ସୋର୍ସ ଅଫ୍ ଇନକମ୍ ଯିଏ ଇନକମ୍ର ଯିଏ ଥିଲେ ଗଛ, ସେ ଚାଲିଗଲେ। ଆଉ ମୋ ବାପାଙ୍କର ପେନସନ୍ ଗଣ୍ଡାକ ମୁଁ ଲୋନ୍ ସୁଝୁଛି। ମୋ ପିଲା ପଢ଼ିବେ କ'ଣ, ଖାଇବେ କ'ଣ, ମୁଁ ଟ୍ରିଟମେଣ୍ଟ ହେବି କ'ଣ, ମେଡ଼ିସିନ ଖାଇବି କ'ଣ? ଆପଣମାନେ ଦେଖିଛନ୍ତି ନା? ଦେଖନ୍ତୁ, ମୁଁ ଦେଖାଉଛି। ମୁଁ ଗୋଟେ ଯୋଡ଼େ ମେଡ଼ିସିନ ଖାଉନି ଆଜ୍ଞା। ଦେଖନ୍ତୁ କେତେ ସାରା ମେଡ଼ିସିନ ଗୋଟେ ଦିନରେ ମୁଁ ଖାଉଛି, କେତେ ସାରା। ଖାଲି ମୋ ମେଡ଼ିସିନ ମାସ ପୁରିଲା ବେଳକୁ 4000ରୁ ଅଧିକା। ମୋ ମାଆର, ମୋ ବାପାଙ୍କର ମୁଁ ଗୋଟେ ଡବାରେ ଏମିତି ମେଡ଼ିସିନ ରଖୁଛି ଆଜ୍ଞା, ଜାଣିଛନ୍ତି ତ ମେଡ଼ିସିନ ମୁଁ କେତେ ଖାଉଛି। ତ ସେଥିପାଇଁ ଆପଣ, ମୁଁ ୟୁଟ୍ୟୁବ୍ କରିଛି କେବଳ ପଇସା ପାଇଁ। କିଏ କ'ଣ କରନ୍ତି ମୁଁ ଜାଣିନାହିଁ, କିଏ ଖୁସିରେ କରନ୍ତି, କିଏ ପଇସା ପାଇଁ କରନ୍ତି, କିନ୍ତୁ ମୁଁ କରୁଛି ମୋର ପଇସା ପାଇଁ। ପଇସା ଗଣ୍ଡାଏ ହେଲେ ମୁଁ ବଞ୍ଚିବି ଆଜ୍ଞା। ଆପଣମାନଙ୍କୁ ପଇସା ମାଗିଲି, ୟୁଟ୍ୟୁବରେ ଟ୍ରିଟମେଣ୍ଟ ହେଲି, ତ ଆପଣମାନେ ମୋତେ ପୂର୍ଣ୍ଣ ମାତ୍ରାରେ ହେଲ୍ପ କରିଥିଲେ, ସମସ୍ତେ କରିଛନ୍ତି, ତା ପାଇଁ ବି ବହୁତ ଧନ୍ୟବାଦ। କିନ୍ତୁ ଏବେ ମୁଁ ନିଜେ ନିଜେ ଲଢ଼ିବି, ନିଜେ ନିଜେ ପିଲାଙ୍କୁ ଖାଇବାକୁ ଦେବି, ନିଜେ ବଞ୍ଚିବି, ତ ୟୁଟ୍ୟୁବରୁ ହିଁ ବଞ୍ଚିବି। ଆଉ ଏ ଅବସ୍ଥାରେ ଯାଇ କେଉଁଠି ମୂଲ ଲାଗିପାରିବିନି ନା, ମୋର ଯେଉଁ ଦେହ ଖରାପ। ତ ସେଥିପାଇଁ ମୁଁ ୟୁଟ୍ୟୁବକୁ ବହୁତ ଧନ୍ୟବାଦ, ଆପଣମାନଙ୍କୁ ବହୁତ ଧନ୍ୟବାଦ। ଆପଣମାନେ ଦେଖୁଛନ୍ତି, ଲାଇକ୍ ସେୟାର କମେଣ୍ଟ ସବସ୍କ୍ରାଇବ୍ କରୁଛନ୍ତି, ତ ସେଥିରୁ ମୋତେ 5 ପଇସା ମିଳୁଛି। ତ ଏମିତି ଲାଇକ୍ ସେୟାର ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଉ କାଲି ମୋର ସର୍ଜରୀ, ଭଗବାନଙ୍କୁ ଡାକନ୍ତୁ କେମିତି ମୁଁ ଭଲ ହେଇଯାଏ, ମୋ ପିଲାଙ୍କ ପାଖକୁ ଫେରିଯାଏ। କାହିଁକି ଜାଣିଛନ୍ତି? ଗୋଟେ ମା ପାଇଁ ତା ପିଲାଠାରୁ ଦୁନିଆର କେହି ବଡ଼ ନୁହଁ, କି ଗୋଟେ ପିଲାର ତା ମା ଠାରୁ ଦୁନିଆରେ କେହି ବଡ଼ ନାହିଁ। ପିଲା ବଡ଼ ହେଲେ ଅଲଗା କଥା, ସିଏ ଅଲଗା କଥା, କିନ୍ତୁ ମୋ କ୍ରିଷ୍ଣା କି ମୋ ରୁଦ୍ର ଯିଏକି କୂଳରେ ଲାଗିନାହାନ୍ତି, ତ ସେମାନଙ୍କ ପାଇଁ ଅଇକା ମୁଁ ମା ଆଉ ବାପା ଦୁଇ ଜଣ ମୁଁ। ତ ଦୁଇ ଜଣ ମୋତେ ଦୁଇ ଜଣଙ୍କର ରୋଲ୍ ଲିଭେଇବାକୁ ପଡ଼ୁଛି। ତ ଗୋଟେ ପିଲା ମା ପାଇଁ ତା ପିଲାଠାରୁ ବଡ଼ ଦୁନିଆରେ କିଛି ବି ନାହିଁ, କିଛି ଗୋଟେ ସିଙ୍ଗିଲ୍ ପର୍ସନ୍ ବଡ଼ ନାହିଁ। ଯେଉଁଟାକି ପିଲା ପାଇଁ ସବୁବେଳେ ମା ଆଭେଲେବୁଲ୍ ରହିବା ଦରକାର, ଯେଉଁଟାକି ମୁଁ ଚାହୁଁଛି। ନହେଲେ ମୁଁ ମୋ ପିଲା ଭାସିଯିବେ ଆଜ୍ଞା। ତ ସେଥିପାଇଁ ଭିଡ଼ିଓଟିକୁ ଆପଣ ମୂଳରୁ ଶେଷ ଯାଇ ଦେଖନ୍ତୁ ଆଉ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ। ଆଉ ମୋର କାଲି ସର୍ଜରୀ ହେବ, ମୁଁ ଜମା ବି କାନ୍ଦିନି, ଜମା ବି କାନ୍ଦିନି। ଡର ଲାଗୁଛି, ନର୍ଭସ୍ ଲାଗୁଛି, ଏଇଟା ଓପନଲି କହୁଛି, ବହୁତ ନର୍ଭସ୍ ଲାଗୁଛି। ଏମିତିକି ମୋତେ ନର୍ଭସ୍ ଲାଗିଲେ ନା ବାର ବାର ଲାଟ୍ରିନ୍ ଲାଗେ। ତ ମୁଁ ଆଜି ଦିନରେ 2-3 ଥର ଆଇଲିଣି, ଆଉ ରାତି ଭିତରେ କ'ଣ ହେବ ଠିକ୍ ନାହିଁ। ଆଉ ମୋତେ ଖାଲି ତଣ୍ଟି ଶୁଖିଯାଏ, ତ ସେଇଟା ହିଁ ମୋତେ ଗୋଟେ ବଡ଼ କଷ୍ଟ ଲାଗେ। ଆଜି ସକାଳୁ ବିଶ୍ୱାସ କରିବେ ମୋର ସୁଗାର ଏମିତି ଲୋ ହୋଇଗଲା ନା, ମୁଁ ସକାଳେ ଆଜି ବାହାର ଖାଇବା ଖାଇନଥିଲି, ଯୋଡ଼ାଏ ଉପମା, ଏ ଯୋଡ଼ାଏ ଇଟଲି ଆଣି ଅପା ଦେଇଥିଲା, ମୁଁ ଖାଇଦେଲି, ପେଟ ପୁରା ଖାଇବା ଖାଇପାରିଲିନି। ଉପମା ଗୁଡ଼ା ମିଠା ଲାଗୁଛି, 2 ଦିନ ଖାଇଲିଣି। ତ ସେଥିପାଇଁ ମୋ ଇନଷ୍ଟାରେ ଆପଣ ଦେଖିଥିବେ। ତ ସେଥିଲାଗି ମୁଁ କ'ଣ କଲି, ଯେଉଁଟା ଇଟଲି ଖାଇଲି, ବିଶ୍ୱାସ କରି ଏମିତି ମୁଣ୍ଡ ବୁଲେଇ ବାନ୍ତି ଇଏ ହେଇକି ମୁଁ ଏତେ କଷ୍ଟରେ ଆଜି ପଡ଼ିଛି ନା, ମାନେ ମୁଁ ଚକୋଲେଟ୍ ଫକଲେଟ୍ ଖାଇକି ବହୁତ କଷ୍ଟରେ ଅଛି। ଆଉ ବହୁତ ବହୁତ ସାରା ଧନ୍ୟବାଦ ଷ୍ଟାର ହସ୍ପିଟାଲର ସମସ୍ତ ଷ୍ଟାଫକୁ, ଯେଉଁମାନେ ପ୍ରତ୍ୟେକ ମୁହୂର୍ତ୍ତରେ ପେସେଣ୍ଟମାନଙ୍କୁ ପେସେଣ୍ଟ ଭାବୁନାହାନ୍ତି, ତାଙ୍କ ଘରର ଗେଷ୍ଟ ପରିକା ଟ୍ରିଟ୍ କରୁଛନ୍ତି, ଯେଉଁଟାକି ମୋତେ ବହୁତ ଖୁସି ଲାଗୁଛି। ପ୍ରତ୍ୟେକ ମୁହୂର୍ତ୍ତରେ କ'ଣ ଖାଇଲ, ଇନ୍ସୁଲିନ୍ ନେଲ କି ନାହିଁ, କି ଠିକ୍ ଭାବରେ ଶୋଉଛ କି ନାହିଁ, କେଉଁ ମେଡ଼ିସିନ କେତେବେଳେ ଦିଆହେବ, ଡାଇବେଟିସ୍ ଟେଷ୍ଟ କଲ କି ନାହିଁ, ସବୁ ବୁଝୁଛନ୍ତି। ତ ସବୁ ଷ୍ଟାଫ୍, ନର୍ସେସ୍ ମାନେ ତ କୁହାଯାଏ ମଦର ଟେରେସା, ମାନେ ତାଙ୍କୁ ଆଖ୍ୟା ଦିଆହେଇଛି ନା। ମୁଁ ସିଷ୍ଟର କୁହାଯାଏ ନା, ମୁଁ କହୁଛି ନର୍ସେସ୍ ମାନଙ୍କୁ ସିଷ୍ଟର ନୁହଁ, ମଦର କହିବା କଥା। ଗୋଟେ ମା ପରିକା ଟ୍ରିଟମେଣ୍ଟ କରୁଛନ୍ତି। ତ ଏ ହସ୍ପିଟାଲର, ଷ୍ଟାର ହସ୍ପିଟାଲର ସମସ୍ତ ଷ୍ଟାଫ୍ ତ ବହୁତ ଭଲ, ସମସ୍ତଙ୍କର ବ୍ୟବହାର ବହୁତ ଭଲ। ଖାସ୍ କରି ଆମ ମା' ମାନେ ବା ସିଷ୍ଟର ମାନେ, ସେମାନେ ବହୁତ କେୟାର ନେଉଛନ୍ତି। ତ ସମସ୍ତଙ୍କୁ ମୁଁ ଏ ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ମୋତେ କେବଳ ନୁହଁ, ପ୍ରତ୍ୟେକ ପେସେଣ୍ଟକୁ ସେ ନିଜର ପରିବାର ପରିକା ଦେଖୁଛନ୍ତି। ତ ଏଇଟା ଗୋଟେ ବଡ଼ କଥା। ଏମିତି ହେବା କଥା ହସ୍ପିଟାଲ, ଯେଉଁଠିକି ଆମକୁ ଡର ନଥିବ, ଆମେ ମନ ଖୋଲାରେ ତାଙ୍କ ଆଗରେ କଥା କହିପାରିବା। ତ ମୋତେ ବହୁତ ଖୁସି ଲାଗିଲା। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ମୋ ପିଲାଙ୍କୁ ଆଶୀର୍ବାଦ ଦିଅନ୍ତୁ, ତାଙ୍କ ମା ନିଶ୍ଚୟ ଫେରି ଆସୁ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ରୁଦ୍ର ଏବେ ଘରୁ ଖାଇବା ନେଇ ମୋ ପାଇଁ ଆସିଛି, ଅପା ପାଇଁ, ମୋ ପାଇଁ। ଆଉ ତୁ କ'ଣ କହିବୁ?
ମୁଁ ତ କାଲି ତ ଅପରେସନ୍ ହେବ ମାଆର। ମୁଁ କାଲି ସକାଳୁ ଆସି ପହଞ୍ଚିଯିବି। ଆଜି ରାତିରେ ଯଦି ହେଲା ମୁଁ ଖାଇବା ନେଇକି ଆସିବି। ଆଉ ବାହାର ଖାଇବା ତ ମା କହିବେ ଖାଇବା ଭଲ ନୁହଁ, ସେଥିପାଇଁ ମୁଁ ଘରୁ ଖାଇବା ଟିକେ ନେଇକି ପଳେଇ ଆସୁଛି ଆଉ।
ଆଉ ମୋର ତ କାଲି ସର୍ଜରୀ ହେବ। ରୁଦ୍ର ଆସିଛି ଏବେ। ତୁ ଖାଇକି ଆସିଛୁ?
ନାଇଁ।
ଆଉ ରୁଦ୍ର ଯିବ ଭାରି ସାଙ୍ଗେ ସାଙ୍ଗେ ଖାଇବା ପାଇଁ। ମୁଁ ସେ ଲାଗି ଟିକେ କହିଦିଏ, କାରଣ ସେ କାଲି ଆସିବ। ଆଉ ମୁଁ ବାକି ଆଉ ରୁଦ୍ର ଏବେ ଯାଇସାରୁ, ମୁଁ ଖାଇସାରିକି ଆପଣଙ୍କୁ କହିବି। ଆପଣଙ୍କୁ ଗୋଟେ ବଢ଼ିଆ କଥା କହିବି। ମୋର ତ କାଲି ସର୍ଜରୀ ହେବ। ମୁଁ ଏବେ ଏଇଠି ବସିଥିଲି, ହଠାତ୍ ଗୋଟେ ପିଲା ଆସିଲେ। ଆଉ ମାନେ ବହୁତ ଶାନ୍ତ ବଢ଼ିଆ ପିଲାଟେ। ମୋତେ ଦେଖିବି କାହିଁକି ଗୋଟେ ଆଫେକ୍ସନ୍ ହେଲା, ଭାରି ବଢ଼ିଆ ଲାଗିଲା। ସେଇ ଜୋବ୍ରା ମଲା ସାହିର ପୁଅ ପିଲାଟି, 10th କ୍ଲାସ୍ରେ ପଢ଼ୁଛି। ଆଉ ସେ ମୋ ଭିଡ଼ିଓ କଣ୍ଟିନ୍ୟୁଅସଲି ଦେଖନ୍ତି। ତ ସେ ଯେତେବେଳେ ଜାଣିନେଲେ ମୁଁ ଜୋବ୍ରା ହସ୍ପିଟାଲରେ, ଏଇଠି ଷ୍ଟାର ହସ୍ପିଟାଲରେ ଅଛି, ତାଙ୍କ ମା ବି ଏଇଠି ସର୍ଭିସ୍ କରନ୍ତି, ତ ସିଏ ମୋତେ ଦେଖିବାକୁ ଆସିଥିଲେ। ଆଉ ସେ ଏତେ ଖୁସି ହେଲେ, ମୁଁ ବି ଦେଖିକି ବହୁତ ଖୁସି। ସେ ତାଙ୍କ ଟ୍ୟୁସନ୍ ଛାଡ଼ିକି, ଆଉ ଗୋଟେ ସବୁଠୁ ସୁନ୍ଦର ହେଲା, ତାଙ୍କ ପାଖରେ ଗୋଟେ କଳା ଅଛି। ସେ କଳାଟା ହେଉଛି ସେ ନିଜେ ନିଜେ ଓଡ଼ିଶୀ ଶିଖିକି ଓଡ଼ିଶୀ ଶିଖଉଛନ୍ତି। ମାନେ ଗୋଟେ 10th class, ଦଶମ ପଢ଼ିବା ପିଲା, ଆଉ ମଡ଼ର୍ଣ୍ଣ ଡ୍ୟାନ୍ସ, ଆଉ ଯେଉଁଠି ଯେଉଁଠି ଡ୍ୟାନ୍ସ ପ୍ରୋଗ୍ରାମ୍ ହେଉଛି ସେ ଯାଇ କରୁଛନ୍ତି। ତାଙ୍କ ନାଁଟା ମୁଁ କହୁଛି। ତାଙ୍କ ନାଁ କ'ଣ ଜାଣିଛନ୍ତି? ଜୟପ୍ରକାଶ ବାରିକ ବା ଚିକୁ ତାଙ୍କ ଡାକ ନାଁ। ଆଉ ଜୟପ୍ରକାଶ ପ୍ରକୃତରେ ଆପଣମାନେ ଯିଏ ବି ତାଙ୍କୁ ଦେଖିବେ ନା, ବହୁତ ଖୁସି ହେଇଯିବେ। ତାଙ୍କର ସେ ପିଲାଟିର ଏତେ ଗୋଟେ ସୁନ୍ଦର ମୁହଁ, ମାନେ ସେ ଗୋଟେ ଅଲଗା, ଯେମିତି ଜଣ ଜଣଙ୍କୁ ଦେଖିଲେ ଖୁସି ଲାଗେ। ଆଉ ମୋତେ ତାଙ୍କ ଡ୍ୟାନ୍ସ ଦେଖିକି ନା ବହୁତ ଖୁସି ଲାଗିଲା। ଆଉ ମୋତେ ସବୁ ମୋବାଇଲରେ ଦେଖିଲେ, ସେ ସୁନ୍ଦର ଭାବରେ ଓଡ଼ିଶୀ ଡ୍ୟାନ୍ସ କରୁଛନ୍ତି, 10th କ୍ଲାସ୍ର ପିଲା ଆଉ ପୁଅ ପିଲାଟିଏ ଜୟପ୍ରକାଶ, ଆଉ ତାଙ୍କ ନାଁ ଚିକୁ। ଆଉ ମଡ଼ର୍ଣ୍ଣ ଡ୍ୟାନ୍ସ ନିଜେ ନିଜେ ଶିଖିକି ଚାରିଆଡ଼େ ଏବେ ଡ୍ୟାନ୍ସ କଲେଣି। ଖାସ୍ ମୋତେ ଦେଖିବାକୁ ସେ ଏତେ ଟ୍ୟୁସନ୍ ବନ୍ଦ କରିକି ଆଇଛନ୍ତି। ମୁଁ ଚିକୁକୁ ବହୁତ ଧନ୍ୟବାଦ ଦେଉଛି, ଆଶୀର୍ବାଦ ଦେଉଛି ଜୟପ୍ରକାଶ ବା ଚିକୁକୁ ଯେ ଦୁନିଆରେ ସେ ସବୁଠୁ ବଡ଼ ମଣିଷ ଗୋଟେ ହଉ ଆଉ ମୋତେ ମନେ ରଖୁ।